ଖୋର୍ଦ୍ଧା ସଦର ବ୍ଲକ ନନ୍ଦପୁର ପଞ୍ଚାୟତ ସରପଞ୍ଚ ନୂତନ ବର୍ଷ ଅବସରରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିବା ସହିତ ୪ବର୍ଷର ରିପୋର୍ଟ କାର୍ଡ ପ୍ରଦାନ କରିଛନ୍ତି। ସେ ଆଗାମୀ ଦିନରେ କରିବାକୁ ଥିବା ବିକାଶ କାର୍ଯ୍ୟର ତାଲିକା ପ୍ରକାଶ କରିଛନ୍ତି। ସେ ବିନା ପଇସାରେ ନିର୍ବାଚନ ଜିତିଥିଲେ। ପଞ୍ଚାୟତର ଜନସାଧାରଣ ତାଙ୍କ ହାତରୁ ଆଦାୟ କରି ୨.୫ ଲକ୍ଷ ଟଙ୍କା ଦେଇଥିଲେ। ସେଥିରେ ସେ ସରପଞ୍ଚ ହୋଇଥିବାର କହିଛନ୍ତି। ସେପରି ସେ ଆଜି ପର୍ଯ୍ୟନ୍ତ କାହାରିଠାରୁ କୌଣସି ବାବଦରେ ଟଙ୍କାଟିଏ ନେଇନାହାନ୍ତି। ସକାଳ ୬ରୁ ରାତି ୯ ପର୍ଯ୍ୟନ୍ତ ଲୋକଙ୍କ କାମ କରୁଛନ୍ତି। ଲୋକଙ୍କ ସେବା କରିବା ପାଇଁ ସେ ନିଜର ଗୋଟେ ମାଣ ଜମି ବିକ୍ରି କରିଛନ୍ତି। ଆଗକୁ ପୁଣି ଥରେ ସେ ନିର୍ବାଚନ ଲଢ଼ିବେ, ବିଜୟ ନହେଲେ ମଧ୍ୟ ଲୋକଙ୍କ ସେବା ଜାରି ରଖିବେ ବୋଲି ନନ୍ଦପୁର ସରପଞ୍ଚ ବିପ୍ଳବ କେଶରୀ ବଳିୟାର ସିଂହ କହିଛନ୍ତି। ଆଜିର ବନ୍ଧୁମିଳନ କାର୍ଯ୍ୟକ୍ରମରେ ପଞ୍ଚାୟତର ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ଯୁବପିଢ଼ି ଉପସ୍ଥିତ ଥିଲେ। ସେମାନେ ମଧ୍ୟ ସରପଞ୍ଚର ସେବାକୁ ନେଇ ବେଶ୍ ଖୁସି ଥିବାର କହିଛନ୍ତି। ଖୋର୍ଦ୍ଧାରୁ ସତ୍ୟଲିୟକ ତାଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ହଁ, ଯିବା। ଆପଣଙ୍କ ପରିଚୟ?
ମୋ ନାଁ ବିପ୍ଳବ କେଶରୀ ବଳିୟାର ସିଂହ, ନନ୍ଦପୁର ସରପଞ୍ଚ।
କ'ଣ କହିବେ, ଆପଣ ଦାବି ରଖୁଛନ୍ତି ଯେ ଆପଣ ବିନା ପଇସାରେ ନିର୍ବାଚିତ ହୋଇଥିଲେ ଏବଂ ଲୋକଙ୍କର ସେବା ନିସ୍ୱାର୍ଥ ଭାବେ କରୁଛନ୍ତି, ଦୌଡ଼ି କରୁଛନ୍ତି, କେତେ ସତ୍ୟତା ରହିଛି? ପ୍ରକୃତରେ କ'ଣ ଏ 2024 ମସିହା ହେଲାଣି, 26 ମସିହା ହେଲାଣି, ବିନା ପଇସାରେ ଜଣେ ସରପଞ୍ଚ ଜିତିପାରିବ?
ହଁ ଆଜ୍ଞା, କାହିଁକିନା ମୋର ସେତିକି ଭଗବାନଙ୍କ ବିଶ୍ୱାସ ଅଛି। କାହିଁକିନା ମୁଁ ଯଦି 2022ରେ ସରପଞ୍ଚ ହେଇଥିଲି, କିନ୍ତୁ ମୋ ବିରୁଦ୍ଧରେ ବହୁ ପଇସା ବାଲା ବି ଠିଆ ହେଇଥିଲେ। ସମସ୍ତଙ୍କର ଗୋଟେ ସ୍ୱର ଥିଲା, ରବି ହାରିବ, ଆ ପାଖେ ପଇସା ନାହିଁ, ହାରିବ। ମୁଁ ଏଇ ମାଆଙ୍କ ପାଖରେ ଆଜି ସତ କହୁଛି, ରାତି ଭୋର ୪ଟାରେ ଆସିକି ଦୀପ ଲଗେଇକି ଯାଇଥିଲି ମୁଣ୍ଡିଆ ମାରିକିରି, କିନ୍ତୁ ମୁଁ ୨ ଲକ୍ଷ ଟଙ୍କାରେ ସରପଞ୍ଚ ହେଇଛି। କାହିଁକିନା ଯେଉଁ ୨ ଲକ୍ଷ ଟଙ୍କା ମୋତେ ଏଇ ଛତିପୁର ଗ୍ରାମରୁ ଜଣେ 10,000, ଜଣେ 200 ଟଙ୍କା, ଜଣେ 500 ଟଙ୍କା, ନନ୍ଦପୁର ସବୁ ଗାଁରୁ ଆଦାୟ କରିକି 200, 250, 250, 2.5 ଲକ୍ଷ ଟଙ୍କା ମୋତେ ଦେଇଥିଲେ। 2.5 ଲକ୍ଷ ଟଙ୍କାରେ ମୁଁ ସରପଞ୍ଚ ହେଇଥିଲି। କାହିଁକିନା ମୁଁ ଲୋକମାନେ ମୋତେ ଯେଉଁ ତାଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ଥିଲା, ଆଶୀର୍ବାଦ ଥିଲା, ସେ ଆଶୀର୍ବାଦରେ ମୁଁ ସରପଞ୍ଚ ହେଇଥିଲି। ମୁଁ ଗୋଟେ ନିଷ୍ପତ୍ତି ନେଇଥିଲି, ବିନା ସ୍ୱାର୍ଥରେ, ବିନା ପଇସାରେ ଲୋକମାନଙ୍କ ସେବା କରିବି। କାହିଁକି ଯେହେତୁ ସେମାନେ ମୋଠୁ ପଇସା ନେଇନାହାନ୍ତି, ମୋତେ ତାଙ୍କର ଖଣ୍ଡେ ଖଣ୍ଡେ ଭୋଟ ମୁଁ ଦେଇଛନ୍ତି, ମୁଁ ସେମିତି ସେମାନଙ୍କୁ ଗାଡ଼ିରେ ବସାଇ ନେଇ ତାଙ୍କର କାମ କରି ମୋ ନିଷ୍ପତ୍ତି ଥିଲା। ମୁଁ ବି ସେଇ କାମଟି ଲୋକମାନଙ୍କ ପାଇଁ କାମ କରୁଛି। କାହିଁକିନା ମୁଁ ଜାଣିଛି ମୁଁ ଜଣେ ଗରିବ ଘରର ପିଲା। ମୁଁ ମୋର ବିଲ ୨ ମାଣେ ଥିଲା, ବିଲ ମାଣେ ବିକିକି ଏଇ ରାଜନୀତିରେ ପଶିଥିଲି, ଲୋକଙ୍କ ସେବା କରିଛି। ମୁଁ ପ୍ରତିବର୍ଷ ମୋ ପଞ୍ଚାୟତରେ ବି ପ୍ରୋଗ୍ରାମ୍ କରିଛି, କିନ୍ତୁ ଲୋକଙ୍କର ସେବା କରିବା। କାହିଁକିନା ଏଇ ସେବା ଦ୍ୱାରା ମୋର କୌଣସି ଅସୁବିଧା ନାହିଁ, ମୋ ପରିବାର କୌଣସି ଅସୁବିଧା ନାହିଁ, ମାନେ ଆର୍ଥିକ ଅସୁବିଧା ଥାଇପାରେ, କିନ୍ତୁ ଅନ୍ୟ କୌଣସି ମୋର ଅସୁବିଧା ନାହିଁ। ଲୋକମାନଙ୍କ ସ୍ନେହ ଶ୍ରଦ୍ଧା, ଲୋକମାନଙ୍କ ପାଖରେ ବସିପାରୁଛି, ପାଖରେ ପହଞ୍ଚି ପାରୁଛି, ସେଇଟା ହେଉଛି ମୁଖ୍ୟ, ମାନେ ସମାଜ ସେବା କୁହାହେବ।
୪ ବର୍ଷ ଭିତରେ ଆପଣଙ୍କର
ହେବା ଭିତରେ ମୋର ପଇସା ମୁଁ ଟଙ୍କାଟିଏ ପାଇନି କି ଇନକମ୍ କରିନି। ମୋର ବହୁତ ଲସ୍ ହେଇଛି, ୮ ଲକ୍ଷ ୭ ଲକ୍ଷ ଟଙ୍କା କରଜରେ ବି ଅଛି। ତଥାପି ମନୋବଳ ଭାଙ୍ଗିନି ଭାଇ। କାହିଁକି ମୋର ଗୋଟେ ଅଛି, ଯେଉଁ ବୟୋଜ୍ୟେଷ୍ଠ ବାପ ତୁଲ୍ୟ ଲୋକମାନେ, ସେମାନଙ୍କର ଭତ୍ତା, ରାସନ କାର୍ଡ଼, ଯେକୌଣସି ସବୁ ସେମାନଙ୍କର କିଛି ସେବା କରିବା ମୋର ଗୋଟେ ମନ ବାହାରିଛି। କାରଣ ମୁଁ ସେଇ ସେବାରେ ହିଁ ଯାଉଛି। ମୁଁ ସରପଞ୍ଚ ଏଇଟା କହୁନି, ମୁଁ ସରପଞ୍ଚ ପଦବୀ ନ ପାଇଲେ ବି ମୁଁ ସରପଞ୍ଚ ସେବା କରିବି ଲୋକଙ୍କର। କାହିଁକି ମୋତେ ଗୋଟେ ଖୁସି ଲାଗୁଛି ସେବା କରିବା। ଆଉ ପଇସା କମେଇକି କ'ଣ କରିବ? ପଇସା କମେଇଲେ ତ ମୋତେ ସମ୍ମାନ ମିଳିବନି। ଆମେ ତ ଏଇନା ଯେଉଁଠି ଥାନା କୋର୍ଟ କରି ଯେଉଁଠି ଯାଉଛୁ ବସିପାରୁଛି, ତାଙ୍କ ପାଇଁ କଥା କହିପାରୁଛି। ତୁମେ ପଚାରିପାରିବ ଖୋର୍ଦ୍ଧା ଜିଲ୍ଲାରେ ନନ୍ଦପୁର ସରପଞ୍ଚ, ଯେଉଁଠିକି ମାନେ ମୁଁ ବିନା ପଇସାରେ ୯୭୦ ଖଣ୍ଡ ଭୋଟରେ ଲିଡ଼୍ ଯାଇଥିଲି, ଜିତିଥିଲି। ଏ ମାନେ ହଁ, ମୁଁ ତ ସେମିତି କହିପାରୁନି। ସରପଞ୍ଚ ବି ମୁଁ ଆଶା ଅଛି, କାହିଁକିନା ମୋର ମନୋବଳ ନଥାଇ ସରପଞ୍ଚ ପାଇଁ। କାହିଁକି ମୁଁ କହିବାକୁ ଚାହୁଁଛି, ଏ ମନ୍ଦିର ପାଖରେ ଲୋକମାନଙ୍କର କାମ କେହି କରିବେନି। ପଞ୍ଚାୟତରେ ମୁଁ ଅନୁମାନ କଲେ, ମୁଁ ୧୪ ବର୍ଷ ହେଲା ଲୋକଙ୍କ ପାଇଁ ବୁଲିଲେ, ଅନ୍ୟ ଯିଏ ବି ଆସିବେ ସେମାନେ କହିବେ ହାଲୋ, ଫୋନ୍ କରିଦେଉଛି, ତୁମେ ଯା। କୌଣସି ଅଫିସର ସେ ଯିବେନି କି କୌଣସି କାହାର କାମ କରିବେନି, ସେମାନେ ନିଜେ ସ୍ୱାର୍ଥ ପାଇଁ ଯିବେ। କିନ୍ତୁ ମୁଁ ଲୋକଙ୍କର କେମିତି କାମ ହେବ, କାହାର କ'ଣ ଅସୁବିଧା ହେବ, ମୁଁ ସକାଳ ୬ରୁ ରାତି ୯ ଯାଏଁ ବୁଲୁଛି, ଲୋକଙ୍କ ପାଖରେ ପହଞ୍ଚୁଛି। ମୋର ସେ ରାତି ୯ଟା ଯାଏଁ, ୯ଟା ପରେ ମୁଁ ଆସୁଛି, ଶୋଉଛି।
ପରିଶ୍ରମ କରୁଛନ୍ତି?
ରାତି ୨ଟାରେ ଫୋନ୍ କଲେ ଉଠାଉଛି। କିନ୍ତୁ ମୋର ସେ ଚାହୁଁଛି ଲୋକମାନଙ୍କର କିଛି କାମ ହେଉ। ପଞ୍ଚାୟତ ବି ଆପଣ ଦେଖିଦେବେ, ନନ୍ଦପୁର ପଞ୍ଚାୟତରେ ଯାହା ଥିଲା ସବୁ କାମ ମୁଁ ଗୋଟେ ଗୋଟେ କମ୍ପ୍ଲିଟ୍। ଯେଉଁଠି ଯାହା ଗୋଟେ କଥା ମାନେ ସ୍ୱତନ୍ତ୍ର ଗୋଟେ ପରିବାର ପାଇଁ ମୁଁ ଗୋଟେ ପାଣିର ଅସୁବିଧା ଥିଲା, ମୁଁ ସେଠି ବି ଟ୍ୟୁବୱେଲ୍ ଦେଇଛି, ଯେଉଁଠିକି ଖୋର୍ଦ୍ଧା ବ୍ଲକରେ ବି କହିଲେ ଗୋଟେ ପରିବାରକୁ ପଞ୍ଚାୟତରୁ ଦେଇପାରିଲେ ଟ୍ୟୁବୱେଲ୍। ମୋତେ ତାଳି ମାରିଲେ, ମୁଁ କାହିଁ ଦେଇହେବନି? ମୁଣ୍ଡିଆ ଉପରେ ଘର ଅଛି, ପଇସା ପାଣି ନାହିଁ, ସେଠି ପିଇବେ କେମିତି? ଯେଉଁଠି ଯାହା ପ୍ରତିଶ୍ରୁତି ଦେଇଛି ସେ କରିକି ଯାଉଛି, ଲଢ଼ିବାର ନାହିଁ। ସରପଞ୍ଚ ଯଦି ଲେଡ଼ିଜ୍ କୋଟା ହେବ, ତାହେଲେ ମୋର ଭଉଣୀ ଅଛି, ଠିଆ ହେବ, ଜେଣ୍ଟସରେ ଠିଆ ହେବି, ନାଇଁ ତ ସମିତି ସେମିତି କହିପାରୁନି। କିନ୍ତୁ ଲଢ଼ିବି, ବିନା ପଇସା ଲଢ଼ିବି, ଲୋକମାନଙ୍କ ପାଇଁ ଲଢ଼ିବି।
ଲୋକମାନଙ୍କ ପାଇଁକା ମୁଁ ଆନ୍ଦୋଳନ କରୁଛି। ଲୋକମାନେ ଚାହିଁଲେ ଦେବେ, ନଦେଲେ ନାହିଁ, ମୋର କିଛି ଅସୁବିଧା ନାହିଁ। ମୁଁ ଲୋକଙ୍କ ପାଇଁ କାମ କରୁଛି, ଅସୁବିଧା କ'ଣ ଅଛି? ଆମେ ପଇସା ନାହିଁ ବୋଲି ଆମେ ଲଢ଼ିବାନି, ଡରିବା?
ନା, ଆପଣ ନା?
କଣ୍ଡୁରୀ ପାଇକରାୟ।
ହଁ, କ'ଣ କହିବେ? ଆଗରୁ ତ ବହୁତ ସରପଞ୍ଚ ଆପଣ ଦେଖିଛନ୍ତି।
ଆଜ୍ଞା।
କିନ୍ତୁ ଏଇ ଯେଉଁ ବାବୁ, ଯେଉଁ ସରପଞ୍ଚ ଆପଣ ବର୍ତ୍ତମାନ ଅଛନ୍ତି।
ଆଜ୍ଞା, ମୋତେ 73 ବର୍ଷ ହେଲା। ଯେତେ ସରପଞ୍ଚ ବାବୁମାନଙ୍କୁ ମୁଁ ଦେଖି ଆସିଛି, ତାଙ୍କ ମଧ୍ୟରୁ ଆମ ରବିବାବୁ ଯେଉଁ ସରପଞ୍ଚ 5 ବର୍ଷ 4 ବର୍ଷ ଅତିବାହିତ କଲେ, କିନ୍ତୁ ବହୁତ ଉନ୍ନତଦାୟକ, ବିନା ପଇସାରେ ଲୋକମାନଙ୍କର ସେବା, ଲଢ଼େଇ କରି ସମସ୍ତଙ୍କୁ ସେବା ଦେଇଛନ୍ତି। ତେଣୁ ଆମେ ପଞ୍ଚାୟତର 5ଟି ଗାଁ, ଆମେ ପ୍ରତ୍ୟେକ ନାଗରିକ ସମସ୍ତେ ଖୁସି ଅଛୁ ତାଙ୍କ ଉପରେ। ତେଣୁ ଆଗାମୀ ଦିନରେ ଆମେ ଚାହୁଁଛୁ ତାଙ୍କୁ ପୁନର୍ବାର ପୁଣି ସରପଞ୍ଚ ପଦରେ ନିଯୁକ୍ତି ଦେବା ପାଇଁ।
ଆପଣଙ୍କ ନାଁଟି?
ଅର୍ଜୁନ ପାଇକରାୟ।
କ'ଣ କହିବେ, ଯେଉଁ ରବିବାବୁ ସରପଞ୍ଚ ନେଇ ସମସ୍ତେ କହୁଛନ୍ତି ଭଲ ସରପଞ୍ଚ, ପଇସା ଟିକେ ନେଉନାହାନ୍ତି, କିଛି ନାହିଁ, କେମିତି କ'ଣ ସରପଞ୍ଚ ନିର୍ବାଚନ ଜିତିଥିଲେ?
ଗୋଟିଏ ଦୃଷ୍ଟିରୁ ମୁଁ କହୁଛି, ରବି ବାବୁ ଡୋର୍ ଟୁ ଡୋର୍ କାହାର ଚାଉଳ ଆସିଲା ପଞ୍ଚାୟତକୁ, ଡୋର୍ ଟୁ ଡୋର୍ ବୁଲିକିରି ସିଏ କହିଛନ୍ତି ଲୋକମାନଙ୍କୁ, ଜନସାଧାରଣଙ୍କୁ। ଭତ୍ତା ଆସିଲା କହୁଛନ୍ତି। ଏମିତି 5 ବର୍ଷ ଭିତରେ ଆଗାମୀ ଯେତେ ସରପଞ୍ଚ ଯାଇଛନ୍ତି, କେହି କହିନାହାନ୍ତି ଯେ ଭତ୍ତା ଆସିଲା କି ଇଏ ଆସିଲା, ଚାଉଳ ଆସିଲା କି କ'ଣ। ଗରିବ ଲୋକର କାମ ସେ ସୁଚାରୁ ରୂପେ କରୁଛନ୍ତି। କୌଣସି କାମରେ ସେ ଇଏ କରିନାହାନ୍ତି, ବ୍ୟତିକ୍ରମ କରିନାହାନ୍ତି।
ପଞ୍ଚାୟତର ଉନ୍ନତି କେମିତି କ'ଣ ହେଇଛି?
ପଞ୍ଚାୟତର ଉନ୍ନତି ବହୁତ ମାନେ ଉଚ୍ଚ କୋଟି ରହିଛି। ତାଙ୍କୁ ନିନ୍ଦିବା ଇଏ ନିଜର ଭୁଲ। ତେଣୁ ବହୁତ ଉନ୍ନତ ଧରଣର ପଞ୍ଚାୟତର ସେ କାର୍ଯ୍ୟ କରିଛନ୍ତି।
ପଇସା ପତ୍ର ନ ଦେଇକି
ଆଜ୍ଞା ଦେଖନ୍ତୁ, ପଇସା ପତ୍ର ପଞ୍ଚାୟତ ଇଲେକ୍ସନରେ ପଇସା ପତ୍ର ଖର୍ଚ୍ଚ ହେଉଛି। ସବୁ ସରପଞ୍ଚ ଯିଏ ପ୍ରାର୍ଥୀ ହେଇଛନ୍ତି ସେ ଖର୍ଚ୍ଚ କରିବେ, ତାଙ୍କର କର୍ତ୍ତବ୍ୟ। କାହିଁକିନା ଖର୍ଚ୍ଚ ନ କଲେ କିଛି ହେଇପାରିବନି। ଆଜି ହେଇଠି ଭୋଜିଟିଏ ଦେଲା, 600-700 ଲୋକ ପାଇଁ ସେ କଲା, ତେଣୁ ସିଏ କିଛି ଖର୍ଚ୍ଚ କରିଛି। ତେଣୁ ପଞ୍ଚାୟତ ନିର୍ବାଚନ ଆସିଲେ ଯିଏ ପ୍ରାର୍ଥୀ ସେ ଖର୍ଚ୍ଚ କରିବେ। ଏମିତି କହିବେନି ଯେ ଖର୍ଚ୍ଚ ହେଉନି ବୋଲି। ଖର୍ଚ୍ଚ ଆଗାମୀ
କହୁଛନ୍ତି ଲୋକ ଆଦାୟ କରିକି ଦେଇଥିଲେ 2 ଲକ୍ଷ ଟଙ୍କା, ମୁଁ ଜିତିଛି।
ସେଇଟା ହେଇପାରିଥାଏ। ମୁଁ ତ ନିଜେ ଦେଇଛି ପଇସା, ମୁଁ ନିଜେ ବି ପଇସା ଦେଇଛି ଯେ ୟାର ତ ନାହିଁ କିଛି ପଇସା, ଗୋଟେ ବ୍ୟାନର କିଣିବାକୁ ମୁଁ ବି ନିଜେ ସାହାଯ୍ୟ କରିଛି। ତେଣୁକରି ସିଏ ତା ପାଖରେ ପଇସା ନାହିଁ, କିନ୍ତୁ ଜନସାଧାରଣ କାମ କରିବା ଦୃଷ୍ଟିରୁ ସେ ପାଇଛି। ତାର ମାନେ ସ୍ୱଇଚ୍ଛାରେ ସେ ପାଇଛି। ଜନସାଧାରଣଙ୍କୁ ଡୋର୍ ଟୁ ଡୋର୍ ଯାଇଛି, ଯିଏ ଗୋଟେ ଦୁଃଖୀ ରଙ୍କି ଲୋକ କହିଛି, ତାଙ୍କ କାମ ସେ କରିଛି ସୁଚାରୁ ରୂପେ।